ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଥରେ ଦୁଇ ଜଣ ପିଲା ଆସି ଜଣେ ସଙ୍ଗୀତ ଗୁରୁଙ୍କ ପାଖରେ ପହଞ୍ଚିଲେ। କହିଲେ, ଆମକୁ ସଙ୍ଗୀତ ଶିଖିବାର ଅଛି। ଗୁରୁ ପରିଚୟ ପଚାରିଲେ। ପ୍ରଥମ ପିଲାଟି ଉତ୍ତର ଦେଲା ଯେ ମୁଁ ଆଜ୍ଞା ସଙ୍ଗୀତର ଛାତ୍ର, ମୁଁ ସବୁଦିନ ସଙ୍ଗୀତ ପ୍ରାକ୍ଟିସ୍ କରେ, କିନ୍ତୁ ଆପଣଙ୍କ ନାଁ ଶୁଣି ଆପଣଙ୍କ ବ୍ୟାପ୍ତିରେ ମୁଁ ପ୍ରଭାବିତ ହେଇ ଆପଣଙ୍କ ଶରଣାପନ୍ନ ହେଇଛି। ଆପଣ ଯଦି ମୋତେ ଶିକ୍ଷା ଦିଅନ୍ତି, ମୋତେ ଲାଗୁଛି ମୁଁ କିଛି କରିପାରିବି ବୋଲି। ଦ୍ୱିତୀୟ ଯୁବକଙ୍କୁ ଗୁରୁ ପଚାରିଲେ। ଦ୍ୱିତୀୟ ଯୁବକ ଭାବିଲେ ଯେ ଯଦି ମୁଁ ମୋ ବିଷୟରେ ବେଶୀ ଟିକେ ବଢ଼େଇ ଚଢ଼େଇ ଗୁରୁଙ୍କୁ କହିବି, ଗୁରୁ ଟିକେ ବେଶୀ ମୋ ପ୍ରତି ଶ୍ରଦ୍ଧା ରଖିବେ। ପ୍ରଥମେ କହିବା ଆରମ୍ଭ କଲେ, ମୋର କିଛି ଅଭାବ ନାହିଁ, ଏମିତି ମୁଁ ଗୋଟେ ଖୁସିରେ ଶିଖୁଛି, କେବଳ ଶିଖୁନି, ଆମ ଅଞ୍ଚଳରେ ମୋର ଭାରି ନାଁ, ମୋ ଗୀତ ଶୁଣିବାକୁ ସମସ୍ତେ ପାଗଳ, ମୁଁ ମଧ୍ୟ ଅନେକ ଶିଷ୍ୟ ଉତାରିଛି। ଆପଣଙ୍କ ନାଁ ଶୁଣିଲି, ଆପଣଙ୍କର ଗୀତ ଶୁଣିଲି, ମୋତେ ଭଲ ଲାଗିଲା, ତେଣୁ ଆପଣଙ୍କ ପାଖକୁ ଶିଖିବାକୁ ଆସିଛି। ଉତ୍ତର ଦେଲେ ଏଥର ସଙ୍ଗୀତ ଗୁରୁ, କହିଲେ ମୁଁ କୌଣସି ବ୍ୟକ୍ତିଙ୍କଠୁ ପଇସା ନିଏନି ସଙ୍ଗୀତ ଶିକ୍ଷା ଦେବା ପାଇଁ, କିନ୍ତୁ ମୋର ଯାହାକୁ ଇଚ୍ଛା ହୁଏ ମୁଁ ସଙ୍ଗୀତ ଶିକ୍ଷା ଦିଏ, ଯାହାକୁ ଇଚ୍ଛା ନ ହୁଏ ମୁଁ ସଙ୍ଗୀତ ଶିକ୍ଷା ଦିଏନି। ଆଶ୍ଚର୍ଯ୍ୟ ହେଲେ ଦୁଇ ଜଣ ଯାକ। ପ୍ରଥମ ପିଲାଟି ଭାବିଲା ଯେ ମୋ ମଳିମୁଣ୍ଡିଆ ଚେହେରା ଆଉ ମୋ କଥା ଶୁଣି ଗୁରୁ ନିଶ୍ଚିତ ଭାବରେ ମୋତେ ରିଜେକ୍ଟ କରିବେ, ତାକୁ ଆକ୍ସେପ୍ଟ କରିବେ। କିନ୍ତୁ କଥା ହେଲା ଭିନ୍ନ। କହିଲେ ନାଇଁ, ମୋତେ ଏଇ ପିଲାଟି ମୋର ଶିଷ୍ୟ ହେବ, ଆପଣଙ୍କର ଗୁରୁ ହେବାକୁ ମୁଁ ଯୋଗ୍ୟ ନୁହେଁ। ପିଲାଟି ପ୍ରତିବାଦ କଲା। ଗୁରୁ କହିଲେ ପ୍ରତିବାଦର କିଛି କଥା ନାହିଁ, ଯେ ଶିଷ୍ୟ ହେଇନି ତାକୁ ଗୁରୁ କେମିତି ମିଳିବେ? ଜୀବନରେ ଯେ ଶିଷ୍ୟ ହେଇପାରିଲା ସେ ସବୁଠି ଜିତିପାରିଲା, ସମସ୍ତଙ୍କ ପାଖରେ ଆପଣାର ହେଇପାରିଲା। ମୁଁ ସବୁ ଜାଣିଛି ବୋଲି ଯେଉଁଦିନଠୁ ଆପଣ କହିବା ଆରମ୍ଭ କରିବେ, ସେଇ ଦିନଠୁ ଆପଣଙ୍କ ଜୀବନର ଅନ୍ତିମ ନିର୍ଯାସ ପଳାଇ ଆସିବ, ଆପଣଙ୍କୁ କେହି ଭଲ ପାଇବେନି। ଆପଣ ଦେଖିଥିବେ ଗୁଡ଼ାଏ ଆଗ କୁହାବାଲା ଅଛନ୍ତି, ଆପଣ କିଛି କଥା କହିବା ଆରମ୍ଭ କରିବା ପୂର୍ବରୁ ସେମାନେ ପାଳି ଧରିବା ଆରମ୍ଭ କରିବେ, ମୁଁ ଏଟା ଜାଣିଛି, ମୁଁ ସେଠିକି ଯାଇଥିଲି, ସେଠିକି ଯାଇଥିଲି, ସେଠିକି ଯାଇଥିଲି। ନିଜ କଥା କହିବାକୁ ଆରମ୍ଭ କରିବେ, ଆପଣଙ୍କ କଥା ଶୁଣିବେନି, କର୍ଣ୍ଣପାତ ବି କରିବେନି, କାନରେ ବି ପୁରେଇବେନି। ସମ୍ପର୍କରେ ଚୌହଦିରେ ମଧ୍ୟ କଥା ସେଇଆ, ଜଣେ ଜଣଙ୍କ କଥା ଶୁଣିବା ଦରକାର, ତାପରେ ନିଜ ଓପିନିଅନ୍ ଆମେ ରଖିପାରିବା। 25 ଜୁନ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ଗୁରୁବାର, ତିଥି ଶୁକ୍ଳପକ୍ଷ ଏକାଦଶୀ, ରାତି 8ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ସ୍ୱାତି, ସନ୍ଧ୍ୟା 4ଟା 31 ମିନିଟ୍ ପର୍ଯ୍ୟନ୍ତ, ପରେ ବିଶାଖା। ତେବେ ଯୋଗ ଶିବ, ଦିବା 10ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ ସିଦ୍ଧି। ସୂର୍ଯ୍ୟୋଦୟ ପ୍ରାତଃ 5ଟା 10 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 34 ମିନିଟ୍। ଆଜି ଯୋଗିନୀଙ୍କର ବାସ ଆଗ୍ନେୟ, ରାତି 8ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ତେବେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 8ଟା 11 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର। ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 4ଟା 31 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତ ଯୋଗ ନାସ୍ତି। ତେବେ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 34 ମିନିଟ୍ରୁ 4ଟା 22 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 19 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 22 ମିନିଟ୍ରୁ ସନ୍ଧ୍ୟା 6ଟା 46 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 1ଟା 32 ମିନିଟ୍ରୁ ଦିବା 3ଟା 13, ଗୁଳିକା କାଳ ପ୍ରାତଃ 8ଟା 31 ମିନିଟ୍ରୁ ଦିବା 10ଟା 11, ଯମଘଣ୍ଟ କାଳ ପ୍ରାତଃ 5ଟା 10 ମିନିଟ୍ରୁ ପ୍ରାତଃ 6ଟା 50। ଏ ଥିଲା ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏମ୍ପ୍ରେସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ଭିତରେ ଏକ ଅନନ୍ତ ସୁଖକୁ ଆଣି ଆପଣଙ୍କ ପାଖରେ ପହଞ୍ଚାଇବ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। ହେଲ୍ଥ ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଆପଣ କରୁଥିବା ପ୍ରତିଟି କାମ ଆପଣଙ୍କର ସଫଳ ହେବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇବେ।
ଆପଣଙ୍କ ଜୀବନ ଗୋଟେ ଆନନ୍ଦମୟ ଅନୁଭବ ହେବ ଆପଣଙ୍କ ପାଇଁ। ଆଜିର ପ୍ରତିଟି ସମୟ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଯାହା ବି ପଜଲ୍ସ, ଯାହା ବି ଆପଣଙ୍କ ପାଇଁ ସମସ୍ୟା ଥିଲା, ତା'ର ସମାଧାନର ସୂତ୍ର ଆପଣଙ୍କୁ ମିଳିବ। ଆଜି ଆପଣ ନିଜେ ନିଜକୁ ନିଜେ ଭାଗ୍ୟବାନ ମନେ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ନୂଆ ସୁଯୋଗ ଆଣିପାରେ। ଗୋଟେ ସୁଯୋଗ ଆଉ ଗୋଟେ ସମ୍ଭାବନା ଆଡ଼କୁ ଆଜିର ଦିନ ଆପଣଙ୍କୁ ବାଟ କଢ଼େଇ ନେଇପାରେ। ପ୍ରତିକାର, ହନୁମାନ ଚାଲିସାର ପାଠ କରିବେ। ବୃଷରାଶି ସମ୍ପର୍କରେ ଜାଣିବା। ଆସ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ, ଆଜିର କାର୍ଡ଼ ଆପଣଙ୍କ ପାଇଁ ୟେସ୍ କାର୍ଡ଼। ଗୋଟେ ନୂଆ ଫାଇନାନ୍ସିଆଲ ଅପରଚ୍ୟୁନିଟି ଆପଣ ଆଜି ଦିନରେ ପାଇବେ। ଆପଣଙ୍କୁ ଏହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରନ୍ତି। ଯଦି କିଛି କାମ ପଇସା ପାଇଁ ଅଟକିଥିଲା, ତ ସେଇଥିରେ ପଇସା ବା ଅର୍ଥ ମିଳିବାର ରାସ୍ତା ଆପଣଙ୍କୁ ସୁନ୍ଦର ଭାବରେ ମିଳିଯିବ। ହେଲ୍ଥ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ପାରିବାରିକ ଜୀବନ ମଧ୍ୟ ଆପଣଙ୍କର ବହୁତ ବେଶୀ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଆଜି ଦିନରେ ଆପଣ ଅନେକ ଲୋକଙ୍କୁ thank you ବା ଧନ୍ୟବାଦ ବୋଲି କହିବାର ସୁଯୋଗ ପାଇବେ, କାରଣ ଅନେକ ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବାର ସୂତ୍ର ପାଇବେ। ସବୁକିଛି ଠିକ୍ ହେଇଗଲା ଭଳି ଲାଗିବ। ମାନ ସମ୍ମାନର ସୁନ୍ଦର ଅବଧି ଆଜି ଆପଣଙ୍କୁ ଦେଖିବାକୁ ମିଳିବ। ସମ୍ପର୍କର ସୂଚୀପତ୍ରରେ ଆନନ୍ଦମୟ ସ୍ଥିତି ତିଆରି ହେବ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, ସେଭେନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସତର୍କତା ଅବଲମ୍ବନ କରିବା ବାଞ୍ଛନୀୟ। ଆଜି ଦିନରେ ଯେତିକି ସତର୍କ ରହିବେ, ସେତିକି ଆପଣଙ୍କ ପାଇଁ ଭଲ। ଆଜିର ଦିନ ଆପଣଙ୍କ ପାଇଁ ଏତେ ବେଶୀ ମଜବୁତ ପଣ ରଖିବନି। ଆପଣଙ୍କୁ ବହୁତ ବେଶୀ ଅବସର ମିଳିବ ନିଜକୁ ନିଜେ ଡିନାଏ କରିବା ପାଇଁ, ନାଇଁ, ମୋତେ ଏଇଟା କରିବାର ନାହିଁ। ଅନେକ ଲୋକ ଆପଣଙ୍କୁ ନୋ କହିବାର ସୁଯୋଗ ପାଇବେ। ଆପଣ କର୍ମରେ ଟିକେ ସୁଧାର ଆଣନ୍ତୁ, ପ୍ଲାନ୍ରେ ଟିକେ ସୁଧାର ଆଣନ୍ତୁ। ଯାହା କରୁଛନ୍ତି ତାହା ଠିକ୍ ନୁହେଁ, ଏକଥା ନିଜେ ନିଜକୁ କୁହନ୍ତୁ। ଜୀବନ ଜିଇଁବାର ତରିକାରେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ନିଜ ସିକ୍ରେସିକୁ କାହା ଆଗରେ ନ କହିବା ଦରକାର। ଆଜିର ଦିନ ସତର୍କ ରହିବାର ଦିନ ପ୍ରତ୍ୟେକ ଦୃଷ୍ଟିରୁ। ଆଜିର ଦିନରେ କାହାକୁ ଆପଣ କୌଣସି କଥା ପାଇଁ ନା ରିକ୍ୱେଷ୍ଟ କରିବେ, ନା ଆପଣ ଅର୍ଡ଼ର ଦେବେ। ଆଜିର ଦିନରେ ଆପଣ ନିଜେ ଯେତିକି ପାରିବେ ସେତିକି ହିଁ କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ ଆପଣଙ୍କ ଜୀବନର ବାସ୍ତବତା ସହିତ ପରିଚିତ କରିବ। ଆପଣଙ୍କ ପରିଶ୍ରମର ଫଳ ଯେ ସୁଫଳ ହେବ, ଏକଥା ଆପଣ ଜାଣିବାକୁ ପାଇବେ, କିନ୍ତୁ ଅପେକ୍ଷାର ଫଳ ମିଠା। ଆଜି ଦିନରେ ଆପଣଙ୍କୁ ଅନୁଭବ କରିବ ଯେ ଆପଣଙ୍କୁ ଅପେକ୍ଷା ରଖିବାକୁ ହେବ ପ୍ରତିଟି ପ୍ରାପ୍ତି ପାଇଁ। ତେବେ ଦାମ୍ପତ୍ୟ ସୁଖଦ ରହିବ, ହେଲ୍ଥ ଭଲ ରହିବ। ଟିକେ ଫିନାନ୍ସିଆଲ ଇମ୍ବାଲାନ୍ସ ରହିବ, ଟିକେ ଚିନ୍ତା ରହିବ ଯେ ଆସନ୍ତାକାଲି କେମିତି ହେବ, ସବୁ ଠିକ୍ ହେଇଯିବ କି ନାହିଁ, ଏମିତି ଗୋଟେ ଚିନ୍ତା ଆପଣଙ୍କ ଭିତରେ ରହିପାରେ। ତେବେ ଆସନ୍ତାକାଲି ଭାଗ୍ୟ ଭାରି ସୁନ୍ଦର ରହିବ, ଏମିତି ଗୋଟେ କଥା ସହିତ ଆପଣ ଆଗକୁ ବଢ଼ିବେ। ଆପଣ ଆସନ୍ତାକାଲିକୁ ଦେଖି, ଆସନ୍ତାକାଲିକୁ ଅନୁଭବ କରି ଆଜି ଭାରି ଖୁସି ରହିବେ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖର ଦିନଟିଏ। ପ୍ରତିକାର, କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆପଣ ସଫଳ ହେବେ। ଆଜି ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ବହୁତ ବେଶୀ ଭଲ ରହିବ। ଚୁପଚାପ ନିଜ କାମ ସହିତ ମତଲବ ରଖିବାର ଯୋଜନା ରଖିବେ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବି ବଢ଼ାଇବେ। ଆଜିର ଦିନ ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଫଳର ଦିନ ରହିବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ପ୍ରତିଟି ଆତ୍ମଚେତନା ଆପଣଙ୍କ ପାଇଁ ଆଗକୁ ବଢ଼ିବାକୁ ସୁଯୋଗ ଦେବ। ଆଜିର ଦିନ ଆପଣ ଆପଣଙ୍କ ନେସେସରି, ଆପଣଙ୍କ ଆବଶ୍ୟକତା, ଯାହା ଆବଶ୍ୟକତା ଅଛି ତା ଉପରେ ଗୁରୁତ୍ୱ ଦେଇ ଆଗକୁ ଗଲା ଭଳି ଅନୁଭବ ହେବେ। ହେଲ୍ଥର କେୟାର ନେବେ। ଟିକେ ଆପଣାର ମଣିଷମାନଙ୍କ ପ୍ରତି ଯତ୍ନ ରଖିବେ। କିଛି ପରିମାଣରେ ଇମୋସନ୍ ବା ଇମୋସନାଲ୍ ହେବା ପାଇଁ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି ସମ୍ପର୍କରେ ଜାଣିବା। ଟୁ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ସମୟକୁ ସମ୍ମାନ ଦିଅନ୍ତୁ। ସମୟ ପ୍ରତି ଶୁଭ ଦୃଷ୍ଟି ରଖନ୍ତୁ। ଯାହା ଆଜି ଅଛି ତାହା କାଲିକୁ ବଦଳି ଯାଇପାରେ, କିନ୍ତୁ ସମୟର ସଦୁପଯୋଗ ଆପଣଙ୍କୁ ସବୁବେଳେ ସାହାଯ୍ୟ କରିବ, ସହଯୋଗର ହାତ ବଢ଼ାଇବ। ଆଜିର ଦିନରେ ଆଉ କାହା କଥାରେ ନୁହେଁ, ନିଜ କଥାରେ ବାଟ ଚାଲନ୍ତୁ। ଅଧିକ ତର୍ଜମା ନ କରି ଯାହା ସତ୍ୟ, ସତ୍ୟ ପଥେ, ଧର୍ମ ପଥେ ଯିବା ପାଇଁ ନିଜକୁ ସଜ କରନ୍ତୁ। ଆଡାପ୍ଟିବିଲିଟି ଗ୍ରହଣ କରିବାର ଆପଣଙ୍କ ଭିତରେ ମାନସିକତା ରହିବା ଦରକାର। ଟାଇମ୍ ମ୍ୟାନେଜମେଣ୍ଟ, ସମୟକୁ ସମ୍ମାନ ଦେବାର ଗୁଣ ରହିବା ଦରକାର। ବାଲାନ୍ସିଂ, ପ୍ରତ୍ୟେକ କଥାକୁ ବାଲାନ୍ସ କରି ଆଗକୁ ଯିବା ପାଇଁ ନିଷ୍ପତ୍ତିବୋଧ ମଧ୍ୟ ଆପଣଙ୍କ ଭିତରେ ରହିବା ଦରକାର। ଯଦି ଅସଜଡ଼ାପଣ ଅଛି, ତେବେ ଆପଣ ବାପା ମାଆଙ୍କ ସାହାଯ୍ୟ ନେଇପାରିବେ, ଗୁରୁ ଗୁରୁଜନଙ୍କ ସାହାଯ୍ୟ ନେଇପାରିବେ, ଅନ୍ୟମାନଙ୍କର ନୁହେଁ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କମ୍ଫର୍ଟେବଲ୍ ଦିନଟିଏ। କୁଇନ୍ ଅଫ୍ କପ୍ସ ଯେତେବେଳେ ଆସନ୍ତି, ଏହା ୟେସ୍ର ଶବ୍ଦ କୁହନ୍ତି। ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ କଥା ଆପଣଙ୍କ ପାଇଁ ୟେସ୍ରେ ଆସିବ। ପ୍ରତ୍ୟେକ ମଣିଷଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କ ପ୍ରତି ବହୁତ ବେଶୀ ଭଲ ରହିବ। ଆଜିର ଆର୍ଥିକ ଜୀବନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହୁଥିଲା ବେଳେ ଦିବ୍ୟ ପାରିବାରିକ ଜୀବନର ସୁନ୍ଦର ଅନୁଭବ ଆଜିର ଦିନରେ ଆପଣ ନିହାତି କରିବେ। ଆଜିର ଦିନରେ ଆପଣ ହ୍ୱାଇ, କାହିଁକିର ଗୋଟେ ଲିଷ୍ଟ ବନାନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ନିଜେ ନିଜକୁ ପଚାରନ୍ତୁ, ଆଜି ସବୁ ଉତ୍ତର ଆପଣ ପାଇଯିବେ। ଆଜି ସମସ୍ତଙ୍କର ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ବହୁତ ବହୁତ ବେଶୀ ରହିବ। ଆଜିର ଦିନ ଆପଣଙ୍କ ମାନସିକ ସ୍ଥିତିକୁ ବହୁତ ବେଶୀ ମଜବୁତ କରିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଭଲ ସୁନ୍ଦର ଦିନଟିଏ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ପ୍ରତିଟି ଚ୍ୟାଲେଞ୍ଜକୁ ଆପଣ ଗ୍ରହଣ କରନ୍ତୁ। ତରବରିଆପଣକୁ ନିଜ ଭିତରୁ କାଢ଼ି ବାହାର କରିଦିଅନ୍ତୁ। ଆଜି କେହି ଆପଣଙ୍କୁ ସାହାଯ୍ୟ କରିବେନି, ବରଂ ହସିବେ। ଆପଣଙ୍କ ବିଫଳତାରେ, ସଫଳତାରେ କେହି ତାଳି ମାରିବେନି। ଆଜିର ଦିନରେ ନିଜର ପ୍ରତିଟି କାମକୁ ସିକ୍ରେଟ୍ ରଖନ୍ତୁ। ଯେପର୍ଯ୍ୟନ୍ତ ସଫଳ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କାହାକୁ କିଛି କୁହନ୍ତୁନି। ଆଜି ଟିକେ ଆର୍ଥିକ ଦିଗ ବାଧାପ୍ରାପ୍ତ ହେବ। ଆଜି ଆପଣ ହେଲ୍ଥର ଇସ୍ୟୁ ଦେଖା ଦେଇପାରେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନୀୟ। ଆଜିର ଦିନରେ ଆପଣଙ୍କୁ ଟିକେ ନିଜ ହିସାବରେ ଚାଲିବାର ଅଛି, ଆଉ କାହା ହିସାବରେ ନାହିଁ। ଜଲ୍ଦି ସକ୍ସେସ୍ ପାଇବା ଲୋଭରେ ଆପଣ ଆଜି ଏମିତି କିଛି ନିଷ୍ପତ୍ତି ନିଅନ୍ତୁନି, ଯେଉଁ ନିଷ୍ପତ୍ତି ଆପଣଙ୍କ ପାଇଁ ପଶ୍ଚାତାପର କାରଣ ହେବ। ଆଜିର ଦିନ ଆପଣଙ୍କୁ କିଛି ମଣିଷଙ୍କର ଲିଷ୍ଟ ବନେଇବାକୁ ପଡ଼ିବ, ଯେଉଁ ମଣିଷ ଆପଣଙ୍କର ଶୁଭ ଚିନ୍ତକ। ପ୍ରତିକାର ଶ୍ରୀସୂକ୍ତର ପାଠ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦ ମହୋତ୍ସବର ଦିନ। ନିଜ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁମାନଙ୍କ ଗହଣରେ ସମୟକୁ ଅତିବାହିତ କରିବାର ଦିନ। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନଙ୍କର ସୁନ୍ଦର ଅନୁଭବ ଆପ୍ୟାୟିତ କରିବ। ଜୀବନ ବେଶୀ ଆନନ୍ଦଦାୟକ ଲାଗିବ। ଆର୍ଥିକ ଜୀବନ ବେଶ ଭଲ ରହିବ। ତେବେ ଖର୍ଚ୍ଚ ବଢ଼ିବ ଇନକମ୍ଠୁ ଅଧିକ। କିଛି ମଣିଷଙ୍କ ଉପରେ ଅନ୍ଧ ଭାବେ ବିଶ୍ୱାସ କରି ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ପଶ୍ଚାତାପର ବାହାନା କରିବାକୁ ପଡ଼ିପାରେ। ଆଲକୋହଲଠୁ ଦୂରେଇକି ରହିବେ। ବନ୍ଧୁ ଦୋସ୍ତି ନାଁରେ ଆପଣ ଏମିତି କିଛି କରିବେନି, ଯେଉଁଠି ଆପଣଙ୍କୁ ଲଜ୍ଜା ବରଣ କରିବାକୁ ପଡ଼ିବ। ଆଜିର ଦିନରେ ଟିକେ ଟାଇମ୍ର ମ୍ୟାନେଜମେଣ୍ଟର ଆବଶ୍ୟକତା ଅଛି ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କୁ ଡିଫିକଲ୍ଟ ହେବ କିଏ ଭ୍ୟାଲୁଏବୁଲ୍, କିଏ ଭ୍ୟାଲୁଏବୁଲ୍ ନୁହେଁ ଡିସିସନ୍ ନେବା ପାଇଁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ଡେଭିଲ୍। ଶୁଭଙ୍କର ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଲାଗିବ ଯେମିତି ଆପଣ ନିଜ ହିସାବରେ ଚାଲିପାରୁନାହାନ୍ତି, ଆଉ କିଏ ଆପଣଙ୍କ ବାଟ କଢ଼େଇ ନେଇଛି। ଆପଣ ନିଃସ୍ୱ ହେଇସାରିଛନ୍ତି। ସବୁକିଛି ନେଇସାରିଲା ପରେ ମଧ୍ୟ କିଛି ମଣିଷ ଆପଣଙ୍କ ପିଛା ଛାଡ଼ୁନାହାନ୍ତି। ଆପଣ ନିଜ ହିସାବରେ ହସି ପାରିବେନି, କାନ୍ଦି ପାରିବେନି, ବଞ୍ଚି ପାରିବେନି, ବସିପାରିବେନି, ଜୀବନକୁ ଅନୁଭବ କରିପାରିବେନି। ଆଜିର ଦିନ ଆପଣଙ୍କୁ କିଛି ଶତ୍ରୁମାନଙ୍କ ସହିତ ସାମ୍ନାସାମ୍ନି କରିପାରେ। ଆଜିର ଦିନ ପ୍ରତିରୋଧ ଏବଂ ନୀରବତା ଦିନଟି ହେଇପାରେ। ଆଜିର ଦିନରେ କିଛି କର୍ମ ଜୀବନ ଉପରେ ବାଧାପ୍ରାପ୍ତ ହେଇପାରେ। ହେଲ୍ଥର କେୟାର ନେବେ। ଆଜିର କାର୍ଡ଼ଟି ଆପଣଙ୍କ ପାଇଁ ନୋର କାର୍ଡ଼। ଆଜିର ଦିନ ଆଡ଼ଭାଇସ୍ ଦିଆଯାଉଛି ଯେ ଆପଣ ରୁଲ୍କୁ ରେସ୍ପେକ୍ଟ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଟୁ ଅଫ୍ ସୋର୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଡିସିସନ୍ ନେଲାବେଳେ ଭାରି ଡିଫିକଲ୍ଟ ହେବ। ଆପଣ ଆଜି କୌଣସି କଥାକୁ ସେଟଲମେଣ୍ଟ କରିପାରିବେନି। ମାନସିକ ସ୍ଥିତି ଟିକେ ଅସମ୍ଭାଳ ରହିବ। ଆର୍ଥିକ ଜୀବନ ଏତେ ବେଶୀ ଲାଭଦାୟକ ହେବନି। ଆଜିର କର୍ମ ଜୀବନକୁ ନେଇ ଟିକେ ଚିନ୍ତିତ ରହିପାରନ୍ତି।
ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କିନ୍ତୁ ଆର୍ଥିକ ବୋଝ ମଧ୍ୟ ଅନୁଭବ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ଶତ୍ରୁମାନଙ୍କର ଆବିର୍ଭାବର ଦିନଟି ହୋଇପାରେ। ଆଜିର ଦିନରେ ଆପଣ ନିଜ ମାନ ସମ୍ମାନ ପ୍ରତି ଦୃଷ୍ଟି ରଖିବା ଭାରି ଜରୁରୀ। କିଛି କଥା ଆପଣଙ୍କର ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ ବୋଲି ଆପଣଙ୍କ ପାଇଁ ବିଶେଷ ମେସେଜ୍ ଆଜିର ଦିନରେ। ଆଉଟ୍ ଅଫ୍ your control ମାନେ କିଛି କିଛି କଥା ଆପଣଙ୍କ କଣ୍ଟ୍ରୋଲ ବାହାରକୁ ପଳାଇବ, ଯାହାକୁ ଆପଣ ଠିକ୍ରେ ମ୍ୟାନେଜ୍ କରିପାରିବେନି। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯାଉଛେ। ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ତା ଅର୍ଥ ଯେ ଆପଣ ନିଜକୁ ପରିବର୍ତ୍ତନ କରିସାରିଛନ୍ତି। ଆପଣ ଆତ୍ମଚିନ୍ତନ ଭାରି ବଢ଼ିଆ ଅଛି, ନିଜକୁ ସର୍ଭାଇଭ୍ କରିବାରେ ଆପଣ ସଫଳ ହେଇଛନ୍ତି। ଆଜିର ମାନସିକ ସ୍ଥିତି ଆପଣଙ୍କର ଭାରି ବଢ଼ିଆ ଅଛି। ଆର୍ଥିକ ଜୀବନ ଆପଣଙ୍କର ଭାରି ଭଲ ରହିବ। କିଛି ଗୋଟେ ହଠାତ୍ ଆପଣ ଲିଫ୍ଟ ହେଇ ଆସିବେ କ'ଣ ଗୋଟେ ଦୁଃଖର ଭିତରୁ ସୁଖ ଆଡ଼କୁ। କିଛି ମଣିଷଙ୍କର ପ୍ଲାନ୍ ପ୍ରୋଗ୍ରାମ୍ କାମ କରିବନି। ଆପଣଙ୍କୁ କେହି କୌଣସି ପରିମାଣରେ ହଇରାଣ କରିବାର ଦୁଃସାହସ କରିପାରିବେ ନାହିଁ। ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଅଛି ନିଜକୁ ଠିକ୍ କରିବା ପାଇଁ, ନିଜକୁ ସୁସ୍ଥ କରିବା ପାଇଁ, ନିଜକୁ ସୁନ୍ଦର ଭାବରେ ବାହାର କରି ଆଣିବା ପାଇଁ, ନିଜ କର୍ମକୁ ସାଧନ କରିବା ପାଇଁ। ପ୍ରତିକାର, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ ଆଜି ଦିନରେ ନିଶ୍ଚୟ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ଗୋଟେ ଭୁଜପତ୍ରରେ ଅଠୁ କ୍ଷ ଯାଏ ଲେଖନ୍ତୁ, ପ୍ରତ୍ୟେକ ଅକ୍ଷରରେ ଗୋଟେ ଅନୁସାର ଦିଅନ୍ତୁ ଏବଂ ଭୁଜପତ୍ରଟିକୁ ଆପଣ ଗୋଟିଏ ଚାଉଳ ଭର୍ତ୍ତି ପାତ୍ରରେ ରଖନ୍ତୁ, ମାଟି ପାତ୍ରରେ। 21 ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ପୂଜା ଘରେ ତାର ପୂଜା ଅର୍ଚ୍ଚନା କରିସାରିଲା ପରେ ତାକୁ ନେଇକି ନଦୀରେ ବିସର୍ଜନ କରନ୍ତୁ, ନିଜର ସମସ୍ତ ଇଚ୍ଛାକୁ ବ୍ୟକ୍ତ କରିବା ସହିତ। ଦେଖିବେ ଈଶ୍ୱର ଆପଣଙ୍କର ଇଚ୍ଛା ପୂରଣ କରିବେ।